ଦିଲ୍ଲୀ ବିଧାନସଭା ନିର୍ବାଚନରେ ଏଥର ଆପକୁ ମାତ୍ ଦେଇ ସରକାରକୁ ଆସିବାକୁ ଲକ୍ଷ୍ୟ ରଖିଛି ଭାରତୀୟ ଜନତା ପାର୍ଟି। ଗତକାଲି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରି ଆପ୍ର ହୋସ୍ ଉଡ଼ାଇଥିବା ବେଳେ ଆଜି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରିବର୍ତ୍ତନ ରାଲିରେ ଆପକୁ ଆପଦା କହି ସମାଲୋଚନା କରିବା ସହ ବିଗତ 10 ବର୍ଷ ବେକାର ଗଲା ବୋଲି କହିଛନ୍ତି। ଦିଲ୍ଲୀରେ ଯାହା କିଛି ବିକାଶ ହୋଇଛି ତାହା କେବଳ କେନ୍ଦ୍ର ସରକାରଙ୍କ ଅନୁଦାନରୁ ହିଁ ସମ୍ଭବ ହୋଇଛି ବୋଲି ଅଭିଭାଷଣରେ ଦୋହରାଇଛନ୍ତି ମୋଦି। ମୋଦି କହିଛନ୍ତି ଯେ ଏଣିକି ଆଉ ଆପଦାକୁ ବରଦାସ୍ତ କରାଯିବ ନାହିଁ, କେବଳ ବିଜେପି ହିଁ ଦିଲ୍ଲୀରେ ପରିବର୍ତ୍ତନ ଆଣିପାରିବ। ସେପଟେ ମୋଦିଙ୍କର ଏହି ରାଜନୈତିକ ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ଆପ୍ ନେତା ସଞ୍ଜୟ ସିଂହ। କହିଛନ୍ତି, 10 ବର୍ଷରେ ଅନେକ ବହୁ ବିକାଶ କରିଛନ୍ତି ଆପ୍ ସରକାର।
इस आपदा सरकार के पास दिल्ली के लिए कोई विजन ना हो, जिसे दिल्ली की परवाह ना हो, वो दिल्ली के लोगों का विकास नहीं कर सकती। साथियों, आज भी दिल्ली को आधुनिक बनाने के लिए जितने भी काम है वो केंद्र की भाजपा सरकार ही कर रही है।
जहां तक आम आदमी पार्टी का प्रश्न है, पिछले 10 वर्षों में हमने 250 किलोमीटर मेट्रो रेल का नेटवर्क बढ़ाया है, तो बहुत सारे काम किए। 10,000 किलोमीटर नई सड़कें बनाई हैं हमने। हमने 6,800 किलोमीटर की सीवर लाइनें बिछाई हैं, 4,000 किलोमीटर की वाटर पाइपलाइन बिछाई है। बिजली फ्री, पानी फ्री, शिक्षा फ्री, इलाज फ्री, सब कुछ करके दिया यहाँ।